ବିଡ଼ିଓଙ୍କୁ ଦାୟିତ୍ୱ ଦେଇଛନ୍ତି, ଚେୟାରମ୍ୟାନଙ୍କୁ ଦାୟିତ୍ୱ ନ ଦେଇକି, ସରପଞ୍ଚକୁ ଦାୟିତ୍ୱ ନ ଦେଇକି, ଜନପ୍ରତିନିଧିମାନେ ଯେଉଁମାନେ ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ ଲୋକମାନଙ୍କର ଆୱାଜ ହେଇ ବ୍ଲକ ପାଖକୁ ଆସନ୍ତି, ତାଙ୍କରି ସ୍ୱରକୁ ଯେଉଁ ଦବେଇବା ପାଇଁ ଯେଉଁ ସରକାର ଚେଷ୍ଟା କରିଛି, ଏଇଟା ସରକାର ନିଶ୍ଚିତ ରୂପରେ ବିଫଳ ହେବ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା କରିଛନ୍ତି, ଏଇଟା ସେମାନେ କହୁଛନ୍ତି ଲୋକଙ୍କ ସରକାର, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ କେବଳ ବଡ଼ ଲୋକଙ୍କ ସରକାର, ଆଦାନୀ ଅମ୍ବାନୀଙ୍କର ସରକାର। ଏଇଟା ପୁରା ଭାରତବର୍ଷ ଜାଣିଲାନି ଭାରତୀୟ ଜନତା ପାର୍ଟି ବିଷୟରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ଆମର ପୁରା ଗଣତନ୍ତ୍ର ପଦ୍ଧତିକୁ ଯଦି ଦେଖିବା, କିଭଳି ଗ୍ରାମାଞ୍ଚଳର ଗୋଟେ ଲୋକ ତାର ସ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ପାରିବ। ମାଧ୍ୟମ କିଏ? ମାଧ୍ୟମ ହେଲେ ଗ୍ରାମାଞ୍ଚଳର ଜନପ୍ରତିନିଧି, ଯେଉଁମାନେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଆସନ୍ତି। ଆଜି ଓଡ଼ିଶା ଶାସକ ଦଳ ଯେଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ବିଡ଼ିଓଙ୍କୁ ଦାୟିତ୍ୱ ଦେଇଛନ୍ତି, ଚେୟାରମ୍ୟାନଙ୍କୁ ଦାୟିତ୍ୱ ନ ଦେଇକି, ସରପଞ୍ଚକୁ ଦାୟିତ୍ୱ ନ ଦେଇକି, ଜନପ୍ରତିନିଧିମାନେ ଯେଉଁମାନେ ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ ଲୋକମାନଙ୍କର ଆୱାଜ ହେଇ ବ୍ଲକ ପାଖକୁ ଆସନ୍ତି, ତାଙ୍କରି ସ୍ୱରକୁ ଯେଉଁ ଦବେଇବା ପାଇଁ ଯେଉଁ ସରକାର ଚେଷ୍ଟା କରିଛି, ଏଇଟା ସରକାର ନିଶ୍ଚିତ ରୂପରେ ବିଫଳ ହେବ। ବିଧାନସଭାରେ ତ ଶୁଣିଲେନି, ରାଜରାସ୍ତାରେ ଓହ୍ଲେଇଲୁ, ତଥାପି କର୍ଣ୍ଣପାତ କଲେନି। ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାବାସୀ ୟା ବିରୁଦ୍ଧରେ ପୁରା ଆନ୍ଦୋଳନ କରିବେ ଆଉ ତାଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଉତ୍ତର ଦେବେ।